ଗୋଛାପଡ଼ା ଥାନା ଅଞ୍ଚଳରେ 106ଏକର ଗଞ୍ଜେଇ ଚାଷ ନଷ୍ଟକଲା ଗୋଛାପଡ଼ା ପୋଲିସ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଗୋଛାପଡ଼ା ଥାନା ଅଞ୍ଚଳରେ ପୋଲିସ ଓ ଅବକାରୀ ବିଭାଗ ଓ ବନ ବିଭାଗ ପକ୍ଷରୁ ଏକ ମିଳିତ ଅଭିଯାନରେ ପ୍ରାୟ 106ଏକର ଜାଗାରେ ବେଆଇନ ଭାବରେ ଚାଷ କରାଯାଇଥିବା ବିପୁଳ ପରିମାଣର ଗଞ୍ଜେଇ ଫସଲକୁ କାଟି ନଷ୍ଟ କରାଯାଇଛି। ଗୋଛାପଡ଼ା ଥାନାରେ କେସ୍ ନମ୍ବର 223/25ରେ କେସ୍ ରୁଜୁ ହୋଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ନଷ୍ଟ ହୋଇଥିବା ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 10 କୋଟି 50 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛନ୍ତି। ଏହି ଚଢ଼ାଉ କାର୍ଯ୍ୟକ୍ରମ ଗୋଛାପଡ଼ା ଥାନା ଅନ୍ତର୍ଗତ ଲୁଇସିଂ ପଞ୍ଚାୟତର ଭାଟୁଲ, କମଲ ସିଂ, ରୁକପଦର ଇତ୍ୟାଦି ଅଞ୍ଚଳରେ କରାଯାଇଥିଲା। ଏହି ବିଶାଳ ଗଞ୍ଜେଇ ନଷ୍ଟ ଅଭିଯାନ ମାଜିଷ୍ଟ୍ରେଟ୍ ତଥା ଫିରିଙ୍ଗିଆ ଅତିରିକ୍ତ ତହସିଲଦାର ପୃଥ୍ୱୀରାଜ ମହାନନ୍ଦିଆ ଉପସ୍ଥିତିରେ କରାଯାଇଥିଲା। ଗୋଛାପଡ଼ା ଥାନା ଅଧିକାରୀ ଚିରଞ୍ଜୀବୀ ବେହେରାଙ୍କ ନେତୃତ୍ୱରେ ପୋଲିସ, ଫୁଲବାଣୀ ଅବକାରୀ ବିଭାଗର ଇନଚାର୍ଜ ପ୍ରକାଶ ମଲ୍ଲିକ ଏବଂ ବନ ବିଭାଗର ମିଳିତ ସହଯୋଗରେ ଏହି ଚଢ଼ାଉ କରାଯାଇଥିଲା। ଥାନା ଅଧିକାରୀ ଶ୍ରୀ ବେହେରା ସୂଚନା ଦେଇଛନ୍ତି ଯେ ନିଶା କାରବାର ଶୃଙ୍ଖଳକୁ ଭାଙ୍ଗିବା ପାଇଁ ଏପରି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ସୂଚନାଯୋଗ୍ୟ ଯେ ଗତ କିଛି ବର୍ଷ ଧରି ଏହି ଜିଲ୍ଲାରେ ବେଆଇନ ଗଞ୍ଜେଇ ଚାଷ ବୃଦ୍ଧି ପାଉଥିବା ନଜରକୁ ଆସିଛି ଏବଂ ପୋଲିସ ଓ ଅବକାରୀ ବିଭାଗ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏହି ବଡ଼ ଧରଣର ଗଞ୍ଜେଇ ଚାଷ ନଷ୍ଟ କରିବା ଦ୍ୱାରା ନିଶା ମାଫିଆଙ୍କୁ ଏକ ଶକ୍ତ ଧକ୍କା ଲାଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।